2024 ନିର୍ବାଚନକୁ ନେଇ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ଉପାୟରେ ଦଳୀୟ କର୍ମୀମାନେ ଭୋଟରଙ୍କୁ ହାତେଇବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିସାରିଥିବା ବେଳେ ଗାଁକୁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ, ମୁକ୍ତ ତଥା ସ୍ୱଚ୍ଛ କରିବାକୁ ନିର୍ବାଚନ କମିଶନ ସମସ୍ତ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଦଳୀୟ କର୍ମୀମାନେ ଭୋଟରଙ୍କୁ ମଦ ଏବଂ ଟଙ୍କା ବାଣ୍ଟିବାରୁ ନିବୃତ୍ତ ରହୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପିପିଲି ହରିପୁରରେ। ସୂଚନା ଅନୁଯାୟୀ, କିଛି ବିଜେଡି କର୍ମୀ କାର୍ଟୁନରେ ମଦ ନେଇ ରାତିରେ ମଦ ବାଣ୍ଟୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ମଦ ବାଣ୍ଟୁଥିବା ସମୟରେ ସେମାନେ ବିଜେପି କର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନର ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।